ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କଣ ଅଛି? ଆଜିକା ଦୁନିଆ ଏମିତି ହେଇଗଲାଣି, ଲୋକ ତମ ଜୀବନ ମରଣ ବି ପଇସା କମଉଛନ୍ତି। ମଣିଷତ୍ୱ ବୋଲି ଗୋଟେ ଜିନିଷ ହିଁ ନାହିଁ, ଟୋଟାଲି ମରିଗଲାଣି। ମଣିଷତ୍ୱ ବୋଲି ଗୋଟେ ଜିନିଷ ମରିଗଲାଣି ସମସ୍ତଙ୍କ ଦେହରେ। ଗୋଟେ ମଣିଷ ସେଠି ମେଡିକାଲ ବେଡରେ ମରଣ ମରଣ ସହିତ ସେ ସଂଘର୍ଷ କରୁଛି, ହେଲେ ଏଠି ଆମ ଲୋକମାନେ ଟ୍ରେଣ୍ଡିଂ ଟପିକ ଚଲେଇଛନ୍ତି ତା ନାଁରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଗୋଟେ ଭଲ ଆକ୍ଟର ପିଣ୍ଟୁ ନନ୍ଦ, ତାଙ୍କ ଦେହ ଏବେ ବହୁତ ସିରିୟସ୍। ଯିଏ ଯାହା ଯେତିକି ପାରୁଛନ୍ତି ନିଜ ନିଜ ସକ୍ଷମ ହିସାବରେ ତାଙ୍କୁ ଚେଷ୍ଟା କରନ୍ତୁ ହେଲ୍ପ କରିବା ପାଇଁ। ଆଉ ହଁ, ବହୁ ଜାଗାରେ ତାଙ୍କର ସବୁ ଅଫିସିଆଲି ତାଙ୍କର ଆଇଡି, ଗୁଗଲ ପେ ଆକାଉଣ୍ଟ ନମ୍ବର ତାଙ୍କର ସବୁ ଜାଗାରେ ଅଛି। ମୁଁ ଆଉ ଏଠି ଟୋଟାଲି ମେନସନ୍ କରୁନି। ଆପଣମାନେ ଯାଇକି ନିଜ ଇଚ୍ଛାରେ ଯେତିକି ପାରୁଛନ୍ତି ତାଙ୍କୁ ହେଲ୍ପ କରନ୍ତୁ। ଗୋଟେ ଲୋକର ଜୀବନର କଥା ଭାଇ। ଆଉ ଡକ୍ଟର ବି କହିଲେଣି ସିଏ ଏବେ ଭଲ ଅଛନ୍ତି, ଠିକଠାକ ଅଛନ୍ତି। ଭଗବାନ କରନ୍ତୁ ସେ ଟୋଟାଲି ଭଲ ହେଇଯାଆନ୍ତୁ। ଏବେ ଆସିବା ଆମର ମେନ୍ ଟପିକ ଉପରକୁ। ତା ଭିତରେ କିନ୍ତୁ ଗୋଟେ ନୂଆ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲାଣି। ଜଣେ ପ୍ରଡ୍ୟୁସର କୁଆଡେ ତାଙ୍କୁ ଚେକ୍ ଦେଇକିନା ଯାଇଥିଲେ ଆଉ ସେ ଚେକ୍ଟା ବାଉନ୍ସ ହେଇଗଲା। ଯେତେବେଳେ ତାଙ୍କୁ ଫୋନ କରି ପଚରା ହେଲା, ସିଏ ତାଙ୍କୁ କୁଆଡେ ଯାଛାତା ୟାଡୁ ସିଆଡୁ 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 ପୁରା ବହୁତ ଭଲ ମନ୍ଦ ଲଗେଇକିନା କଥା କହିଲେ। ଭାଇ, ଭ୍ୟାଲିଡ ରିଜନ, ତମେ ଯଦି କାହାକୁ ଚେକ୍ ଦଉଛ, ତା ହେଲ୍ପ କରୁଛ, ତ ତମ ଆକାଉଣ୍ଟରେ ବି ପଇସା ଥିବା ଦରକାର। ମନକୁ ମନ ପଇସା ପଳେଇବନି। ତମେ ଜଣଙ୍କୁ ହେଲ୍ପ ପାଇଁ ଦେଇଛ, ଆଉ ସେ ଚେକ୍ଟା ନେଇକିନା ଗଲେ ତା ଆକାଉଣ୍ଟକୁ ଡେବିଟ୍ ହେଲେ, କ୍ରେଡିଟ୍ ହେଲେ ଯାଇକି ହିଁ ସେ ଜଣଙ୍କର ହେଲ୍ପରେ କାମରେ ଲଗେଇ ପାରିବ। ଭାଇ, ଯେତେବେଳେ ତମ ଆକାଉଣ୍ଟରେ ହିଁ ପଇସା ନେଇ, ତାହେଲେ ତମେ ଦଉଛ ହିଁ କାହିଁକି? ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯେତିକି ଦରକାର ପଡୁଛି ନହେଲେ ସେତିକି ଦିଅ। କଥା ଏତିକିରେ ଯାଇଥାନ୍ତା। ହେଲେ ଏଠି ମିଡିଆ ମାନଙ୍କୁ ମିଳିଗଲା କଣ୍ଟ୍ରୋଭର୍ସି କଣ୍ଟେଣ୍ଟ। ତାଙ୍କୁ ତ ଦରକାର, ଯାହା ଘରେ ନିଆଁ ନ ଲାଗି ବି ଥିବ, ସେ ପୁରା ଭଲସେ ପେଟ୍ରୋଲ, କିରୋସିନି, ଡିଜେଲ, ସେ ଯାହା ନାହିଁ ତାହା ପକେଇ ତମ ଘରକୁ ପୁରା ଛାରଖାର ହିଁ କରିଦେବେ। ତମ ଗାଁ କେହି ମାନୁନାହାନ୍ତି।
ନାଇଁ, ମୁଁ ଦବା ପାଇଁ ତ ମନା କରିନି, ସେଇଠି ଆପଣ ରଙ୍ଗ କହୁଛନ୍ତି। ମୁଁ ଦବା ପାଇଁ ତ ଏବେ ବି ଦେବି କହୁଛି, ପଇସା 50,000 ଟଙ୍କା ଦେବି, ହ୍ୟାଣ୍ଡ ଟୁ ମାଉଥ୍ ଦେବି। ମୁଁ ନିଜେ ଦିଲ୍ଲୀ ଯିବି ପିଣ୍ଟୁ ଭାଇକି ନିଜେ ଦେଖା ହେବା ପାଇଁ।
ଦେଲେ ତ ଦେଇ ଦେଇଥାନ୍ତ, ଏମିତି ହବ କଣ ପାଇଁ? ତମ ନାଁ ଗାଁ ପଡିବ କଣ ପାଇଁ?
ତାକୁ ପଚାରନ୍ତୁ, ତୁ କେତେ ଟଙ୍କା ଦେଇଛୁ? ତମେ ମାନେ ଯେଉଁ ଫାଷ୍ଟ ଚଲେଇଛ, ଯେଉଁ ତା ପାଖରେ ବସିକିନି, ତୁ କେତେ ଟଙ୍କା ଦେଇଛୁ?
କିଏ କେତେ ଦେଇଛି କଣ କହିବ ଥୋଡି ନା। ନ ଦେଇଥିଲେ ତ କହିବ, ମୁଁ ତ ତାଙ୍କ ପାଖରେ ଅଛି, ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ହବ ସବୁ ମୁଁ ବୁଝିବି। ଆଉ ଯଦି ଦେଇ ଦେଇଥିବ ତାହେଲେ ଭଲ କଥା ଭାଇ, ସେଇଟା ତାଙ୍କ ପୁଣ୍ୟ, ତାଙ୍କୁ ମିଳିବ।
ସିଧା କଥା, ତମର ଇଚ୍ଛା ହେଲା ଦେବା ପାଇଁ ତମେ ଦବ ଭାଇ, ଇଚ୍ଛା ହେଲାନି ଦବନି, ସରିଗଲା କଥା।
ଏଇଟା ଠିକ କଥା ଭାଇ। ତମ ଯଦି ଦବାର ଅଛି, ନିଜ ମନରେ ନିଜ ଇଚ୍ଛାରେ ଦିଅ। କେହି ତମକୁ ଜବରଦସ୍ତି ତ କରୁନାହାନ୍ତି ନା।
ଏ ଶସ୍ତା ଟିଆରପି ନେବା ପାଇଁ ତମେ ମିଡ଼ିଆ ଆଗକୁ ଆସିବା ପାଇଁ ଏମିତି କାହିଁ କରୁଛ? ଜୋତାରେ ପିଟିବା ପାଇଁ କହିବି।
ଟିଆରପି? ନା, ଟିଆରପି ନୁହଁ, ଆଙ୍କୁ ଦରକାର ଭ୍ୟୁଜ। ଯୋଉଠି ଟୋକି କେସ୍ ଥିବ, ଯୋଉଠି ଫୁଲ କଣ୍ଟ୍ରୋଭର୍ସି ଜିନିଷ ଥିବ, ସେଇ ଜିନିଷକୁ ଫୁଲ ରେଟ୍ରେ କଭର ହେଇକିନା ଚ୍ୟାନେଲରେ ଅପଲୋଡ ହବ।
ବର୍ତ୍ତମାନ ଯେଉଁ ଟୋକାଟି ଏମିତି କଲା ପ୍ରଯୋଜକ ଆଖ୍ୟା ନେଇକି, ଅଲଗା ଗୋଟେ ପ୍ରଯୋଜକ କହିବାକୁ ହେଲେ ସେ ତିନିଥର ଭାବିବ, କାଳେ ମୋ ନାଁରେ ଏମିତି ଭୁଲ ଷ୍ଟେପ୍ ନେଇଯିବେ କି, ମିଡ଼ିଆ ମାନେ ଭୁଲ ଦେଖେଇଦେବେ କି।
Point to be noted, media ଆଜିକା ଡେଟ୍ରେ ଭୁଲଭାଲ ଜିନିଷ ଦେଖଉଛି। ଏ ପଏଣ୍ଟଟା କହିବା ଦରକାର ଥିଲା। ସେଇ କଥାଟା ସାମ୍ନା ବାଲାଙ୍କୁ ପଚାରନା, ଅଧାରୁ ଅଧିକ ଜିନିଷ ଆଙ୍କ ଚ୍ୟାନେଲ ହିଁ ଅପଲୋଡ ହଉଛି।
ତାଙ୍କୁ ଡାଇରେକ୍ଟ ମୁଁ ଏତିକି କହିଥିଲି ହସ୍ପିଟାଲରେ କି ଦାଦା, ଆଉ ଭଲ ଲାଗୁନି, ପଳେଇ ଆସ।
ଆରେ, ଇଏ ସେଇ ପିଠା ବାଲା ନା? ହଁ ମ, ସେଇ ଚକୁଳି ପିଠାରେ କେଇଟା କଣା ବାଲା।
ତାଙ୍କ ପାଇଁ ମୁଁ ବି ବସିଛି ଦୁଇଟା ସିନେମା ରେଡ଼ି ହେଇକି। ତ ଦାଦା, ପଳେଇ ଆସ, ଜଲ୍ଦି ଜଲ୍ଦି ଆକ୍ଟିଂ କରିବା।
ଏତେ ଦିନ ହେଲା ବସିଲ, ଆଉ ଟିକେ ବସିଯା, ସେ ଲୋକର ଦେହଟା ଭଲ ହବା ଯାକେ।
ଡକ୍ଟରଙ୍କୁ ଦେଖିକି କହୁଛନ୍ତି, ଶୁଣ, ତୁ ଲିଭରଟା ଦେଇଦେ, ମୁଁ କାଲି ପଳେଇ ଆଉଛି। ମୁଁ କହିଲି, ଦାଦା, ଲିଭରଟା ତ ଦେଇଦେବି, ପର ନେକ୍ସଟ ଟାଇମ୍ ସେ ଲିଭରଟା ଖରାପ କରିବେନି ପ୍ଲିଜ୍।
ଦେଇଦେବି ନୁହଁ, ଦେଇଦେବା କଥା। ଆମ ଇଣ୍ଡଷ୍ଟ୍ରିର ସିନିୟର ଆକ୍ଟର ସିଏ ଜଣେ। ଆଗେ ଦେଇକିନା ତାପରେ କହିବା କଥା ନା। ତମେ ଯେମିତି ମିଡିଆକୁ ବାଇଟ୍ ଦଉଛ, ମାନେ ଦହି ପାଣିରେ ଦହି ନଥିଲା ଭଳିଆ କଥା କହୁଛ।
गजब बेइज्जती है।
ଆଜ୍ଞା, ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା। ମୋ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତେଣୁ କରିକି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ଏଇ ଅବସ୍ଥାରେ ମୋତେ ଭଲ ଲାଗୁନି, ଯେହେତୁ ମୁଁ ସାହାଯ୍ୟ କରିବାର ହାତ ବଢ଼େଇଲି, ବାସ୍।
ଯାହା ହଉ ନିଶା ମ୍ୟାଡ଼ାମ, ଆପଣ ଆଗେଇ ଆସି କିଛି ପଇସା ତାଙ୍କୁ ଡୋନେସନ କରିଛନ୍ତି, ଏଇଟା ବହୁତ ବଢିଆ କଥା। ନହେଲେ ତ ଏଠି କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଅଛନ୍ତି, ଖାଲି ଫିଲ୍ମ ପ୍ରୋଜେକ୍ଟ ଆଉ କଣା ଚକରେ ରହିଯାଉଛନ୍ତି। ଶୁଣିକି ଟିକେ ତମମାନଙ୍କୁ ଖରାପ ଲାଗୁନି? ଏତେ ଫିଲ୍ମ କରୁଛ, ଏତେ ଆଡ୍ କରୁଛ, ନ୍ୟୁଜ୍ ଇଣ୍ଟରଭ୍ୟୁ ଆସିଲା ବେଳେ କହିଦଉଛ ଆମେ ପୁରା ଭାଇ ଭାଇ, ଆମେ 20 ବର୍ଷ ହେଲାଣି, 25 ବର୍ଷ ହେଲାଣି, 15 ବର୍ଷ ହେଲାଣି ଆମେ ଏକାଠି କାମ କରି ଯାଉଛୁ, ଆମେ ଛୋଟବେଳୁ ଏକା ସାଙ୍ଗରେ ବଢି ଯାଇଛୁ। ଏବେ କୁଆଡେ ଗଲା ସେଇ ଭାଇ ଭାଇ ବାଲା ବଣ୍ଡିଙ୍ଗ? ସବୁ ମିଛ, ଟୋଟାଲ ଉପରେ ମିଛ। କ୍ୟାମେରା ଲାଇମ୍ ଲାଇଟ୍ ପାଇଁ ସବୁ ପାଗଳ, ସମସ୍ତେ ପାଗଳ। ଖୁସିରେ ଥିଲା ବେଳେ ସମସ୍ତେ ଖୁସିରେ ଦେଇକିନା ବାସନ ମାଜିଲା ବେଳେ ପୁରା ମାଜି ମାଜିକିନା ଚିକିନି ଚୁପୁଡ଼ି କଥା କହିଦଉଛ। ଅସୁବିଧା ସମୟରେ ତମମାନଙ୍କର ଗାଣ୍ଡି ମୁଣ୍ଡ ଦେଖା ଦର୍ଶନ ନାହିଁ। ମିଡିଆର ପ୍ଲାନ୍ କଣ ଜାଣିଛ? ଯାହା ଯାହା ଭିତରେ କଣ୍ଟ୍ରୋଭର୍ସି ଲାଗିଛି, ଆଗେ ଦି ଜଣଙ୍କ ଦି ଜଣଙ୍କର ବାଇଟ୍ ନେଇଯାଅ। ଯଦି ସେ ଆଗକୁ ବାଇଟ୍ ଦେଲା ତ ଭଲ କଥା, ଯଦି ସେ ଆଗକୁ ବାଇଟ୍ ନଦେଲା ତାହେଲେ ତାଙ୍କର ସେକେଣ୍ଡ ଷ୍ଟେପ୍ ଷ୍ଟାର୍ଟ। ବାପା, ବୋଉ, ଭାଇ, ଦାଦା, ପୁତୁରା, ଚାଚା, ଚାଚୀ, କକା, କାକି, ଏମାନଙ୍କୁ ଧରିକିନା ତାଙ୍କ ବାଇଟ୍ ନେବେ। ଯାହା ବି ଆଙ୍କ ଭିତରେ ତ କିଏ ଗୋଟେ ନା ଗୋଟେ ତ ବାଇଟ୍ ଦେବେ। ସେ ବାଇଟ୍କୁ ନେଇକିନା ଚ୍ୟାନେଲରେ ଛଡ଼ା ହବ। ଆଉ ନହେଲେ କଣ୍ଟ୍ରୋଭର୍ସି କଣ୍ଟେଣ୍ଟ ଚାଲିବ କେମିତି? ବନ୍ଦ ହେଇଯିବନି ସଡନଲି? ହଁ, ବୁଝିବ ନା ଆଉ।
ପଇସା ଥିଲେ ସିନା ଦବ। ଇଏ କୋଉଠି ପଇସା ଆଣିବ? କିଛି ନାହିଁ, ଟଙ୍କାଟା ନାହିଁ।
ଇଏ ଆମର ସେଇ ମା ପ୍ରଡ୍ୟୁସର ଟୋକା, ଯାହାର ଚେକ୍ ବାଉନ୍ସ ହେଇଥିଲା। କହିଲି ପା, ଭ୍ୟୁଜ କଣ୍ଟ୍ରୋଭର୍ସି ବଢିବ କେମିତି? ଦମୁଣ୍ଡିଆ ସାପ ଗୁଡାକ କୋଉଠିକାର।
ତା ମୁଣ୍ଡ ଖରାପ, ତା ମୁଣ୍ଡ ଖରାପ। ଛୁଆ ବେଳୁ ମେଡ଼ିସିନ ଖାଉଥିଲା, ମେଡ଼ିସିନ ଏବେ ଆଉ ଖାଉନି, ବୁଲିକି ନିଶା ପାଣି ଖାଉଛି ଲୋକଙ୍କ ସାଙ୍ଗରେ।
ମୁଣ୍ଡ ଖରାପ ସେଇଆ ଆଉ ସେଇଥିପାଇଁ ଇଆଡୁ ସିଆଡୁ ଓଲଟା ପଲଟା କଥା ମାଇଣ୍ଡକୁ ଆସୁଛି। ଆଉ ତମେ କହିବ କଣ ମୁଁ ସେମିତି ଟୋକାକୁ ଏମିତି ଇଏ ମୁଣ୍ଡ ଖରାପ ଫୁଣ୍ଡ ଖରାପ କଥା କହୁଛି। ଦେଖ, ମା କହିଦେଲେ, ମୁଁ ଏବେ ଗୋଟେ ଏକ୍ଜାମ୍ପଲ କହିବିନି, ଦେଖେଇବି।
ଲୋକମାନେ କହୁଛନ୍ତି ଯେ ମଦ ପିଇଲେ ଖାଲି ଯେଉଁ ଲିଭର ଖରାପ ହେଇଯାଏ, ଇଏ ଖରାପ ହେଇଯାଏ, ବାସ୍ ଏଇ ଜିନିଷଟା କିନ୍ତୁ ଭୁଲ। ଆଜିକାଲି ଯେଉଁ କହୁଛନ୍ତି ଲିଭର ଖରାପ ହେଇଯାଏ, ଆଜିକାଲି ତ ଦୁନିଆ ସମସ୍ତେ ମଦ ପିଉଛନ୍ତି।
କଣ ଆଉ କହିବ କୁହ? ମୁଣ୍ଡ ଖରାପ ନାହିଁ ୟାର। ଏବେ ଇଏ ଡକ୍ଟର ହେଇଗଲାଣି, କିଏ କହୁଛି ଆର ଟେଣ୍ଟ ଦୋକାନ ଅଛି, ଆଉ ଇଏ ନିଜେ କହୁଛି ଇଏ ପ୍ରଡ୍ୟୁସର। ସତରେ ଆର ଗାଣ୍ଡି ମୁଣ୍ଡ ଠିକ ନାହିଁ। ଆଉ ଦେଖ, ଗୋଟେ ପ୍ରେଜେନ୍ସ ଅଫ ମାଇଣ୍ଡ କଥା କହିବି। ଫାଷ୍ଟଲି ତମେ ଯୋଉ କଥାଟା କହୁଛ, ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ସେକେଣ୍ଡରେ ଗୋଟେ ମଣିଷ ସେଠି ମେଡିକାଲରେ ପଡିଛି, ତମେ ଏଠି ଦାନ୍ତ କେଲେଇ କେଲେଇ ଯୋଉ ଭଳିଆ କଥା କହୁଛ ନା, ଇନଡାଇରେକ୍ଟଲି ତମେ ସେ ଲୋକକୁ ଥଟ୍ଟା ମଜା କଲା ଭଳିଆ କାଇଁ ଲାଗୁଛି? ଲାଗୁଛି ନ କରୁଛ ସେଇଆ।
ଆଜିକାଲି ତ ଦୁନିଆ ସମସ୍ତେ ମଦ ପିଉଛନ୍ତି।
ପଛରୁ କିଏ ଗୋଟେ କହିଲାଣି ହସନି ହସନି। ମାନେ ବେହିଆ ମାନଙ୍କର ଆଉ କାମ କଣ କହିଲ? ତାକୁ ସ୍ଥାନ କାଳ ପାତ୍ର ଜଣା ଅଛି? କୋଉ ଜାଗାରେ କେମିତି କଥା କରାଯାଏ, କିଛି ନ କରାଯାଏ, ତାକୁ ଜଣା ଅଛି? ନାଇଁ ନା। ମୁଣ୍ଡରେ ସେଟା କିଛି ଥିଲା? ମୁଣ୍ଡରେ ପା ଖାଲି ଗୋବର ଭର୍ତ୍ତି ହେଇଛି, ସେ କରିବ କଣ? ଯୋଉମାନେ ହେଲ୍ପ କରିବାକୁ ଚାହୁଁଛନ୍ତି, ପ୍ଲିଜ ହେଲ୍ପ କରନ୍ତୁ। ନିଜ ଇଚ୍ଛାରେ ଯେତିକି ପାରୁଛନ୍ତି ସେତିକି ହେଲ୍ପ କରନ୍ତୁ। ମୁଁ ଏଇ ଟପିକରେ ଭିଡ଼ିଓ ବନେଇ ନଥାନ୍ତି, ହେଲେ ଡେଲିକା ଡେଲି ଦେଖିଲା ବେଳକୁ ମିଡ଼ିଆ ମାନଙ୍କ ଚ୍ୟାନେଲରେ କିଛି ନା କିଛି ଉଲ୍ଟା ପଲଟା କିଛି ନା କିଛି ତାଙ୍କ ଚ୍ୟାନେଲ ଅପଲୋଡ ହେଇ ଚାଲିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲଟାକୁ ଅଲ୍ କରିଦେବେ। ଟୋଟାଲି ମାଗଣା, ପଇସା ଜମାରୁ ପଡୁନି। ଆଠଣା ଚାରଣା ବାରଣା କିଛି ପଇସା ବି ତମର ପଡିବନି କି ଖର୍ଚ୍ଚ ହବନି। ହେଲା, ଦେଖା ହବ ଆମର ଗୋଟେ କିଛି ଏମିତି କିଛି ଦମଦାର ଭିଡ଼ିଓରେ। Till then, bye bye.